ନବମଧ୍ୟାୟ। ନବମେ ସେ ଭରତ ପୁଣି ଜଡ଼ ବ୍ରାହ୍ମଣ ରୂପେ ଜନ୍ମି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭଦ୍ରକାଳୀଙ୍କ ଠାରେ ବଳି ଦେବାକୁ ରାଜା ନେଲେ ଧରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯେତେବେଳେ ଶାଳଗ୍ରାମ ତୀର୍ଥରେ ମହାରାଜ ଭରତ ମୃଗ ଶରୀରକୁ ବିସର୍ଜନ କରିଦେଇଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ସେ ଜଣେ ଅଗ୍ନିହୋତ୍ରୀ ବ୍ରାହ୍ମଣ କୂଳରେ ଜନ୍ମ ନେଇଛନ୍ତି।
ଜୟ।
କିନ୍ତୁ ଜନ୍ମରୁ ଜଡ଼ା, କାହାକୁ କିଛି କୁହନ୍ତିନି। ଖାଇବାକୁ ଦେଲେ କିଛି ମାଗିବେ, ଦେଲେ କିଛି କହିବେନି, ନଦେଲେ ମଧ୍ୟ ମାଗିବାରେ ନାହିଁ। ପିନ୍ଧିବାକୁ ଦେଲେ କିଛି କହିବେନି, ନଦେଲେ ମଧ୍ୟ କିଛି କହିବାରେ ନାହିଁ। ଯିଏ ଗାଳି ଦଉ, ଯିଏ ନିନ୍ଦା କରୁ, ଯିଏ ପ୍ରଶଂସା କରୁ, କାହାରିକି କିଛି କହନ୍ତିନି। ଏମିତିକି ମା ବାପା ମଧ୍ୟ ଜାଣିଲେ ଯେ ଏ ପିଲାଟା ଜଡ଼ା ହେଇକରି ଜନ୍ମ ନେଲା। ତେଣୁ ତାଙ୍କ ନାଁ ଦିଆଗଲା ଜଡ଼ା ଭରତ ବା ଜଡ଼ ଭରତ। ପ୍ରକୃତରେ ସେ ଜଡ଼ ନଥିଲେ। ସିଏ ଯେ ଆତ୍ମାରାମେ ଜଡ଼ବତ ତାହାକୁ ବୋଲିବ ପଣ୍ଡିତ। ସେ ପରମ ବିଦ୍ୱାନ, ପରମହଂସ ସ୍ଥିତିର ସନ୍ଥ ମହାତ୍ମା। କିନ୍ତୁ କାହାକୁ କହିବି କାହିଁକି, କାହା ସାଙ୍ଗରେ କଥାବାର୍ତ୍ତା ହେଇ ସମ୍ପର୍କ ସୃଷ୍ଟି କରିବାକୁ ସେ ଚାହୁଁନଥିଲେ। ସେ ଚାହୁଁଥିଲେ ଜଣଙ୍କ ପାଖରେ ମୋର ସମ୍ପର୍କ ରହୁ, ଏ ଜାଗତିକ ସଂସାରରେ ମୋର କୌଣସି ସମ୍ପର୍କର ଆବଶ୍ୟକତା ନାହିଁ। ତେଣୁ କହିଲେ ଜାଣିପାରିବେ, ତାଙ୍କର କହିବା ଚାତୁରୀ ଅଛି। ସେସବୁ ଜ୍ଞାନୀ ମାନି ଧ୍ୟାନୀ, କେତେ ସମ୍ମାନ, କେତେ ଦାନ, କେତେ ପୁଣ୍ୟ ତାଙ୍କୁ କରିବାକୁ ପଡ଼ିବ। କିଏ କେତେ କଥା କହିବେ, କିଏ ନିନ୍ଦା କରିବେ, କିଏ ପ୍ରଶଂସା କରିବେ, କିଏ କାମ ବତେଇବେ, କିଏ କାମ ନ କଲେ ଗାଳି ଦେବେ। ଏସବୁ କଥା ସିନା ତୁଣ୍ଡ ଖୋଲିଲେ କ'ଣ କହିବି। ତେଣୁ ତୁଣ୍ଡ ନ ଖୋଲିଲେ ସବୁଠୁ ଭଲ। ପିଲାଟି ବେଳୁ ଏଇ ସ୍ଥିତିରେ ସେ ରହିବାରୁ ତାଙ୍କ ନାଁ ହେଲା କ'ଣ? ବ୍ରାହ୍ମଣ ରୂପରେ ସେ ଜନ୍ମ ନେଲେ, କିନ୍ତୁ ଜଡ଼ା ଭରତ ରହିଲା। ଶୁଣ ରାଜନ ପରୀକ୍ଷିତ ଗୋବିନ୍ଦ, ଏ ଅନ୍ତେ ଯେମନ୍ତ ଚରିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସନ୍ଧ୍ୟାଦି ତପ ସମଦମ ଗୋବିନ୍ଦ, ତିତିକ୍ଷାଦି ଯେ ନିୟମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜ୍ଞାନୀଙ୍କ ମଧ୍ୟେ ଶ୍ରେଷ୍ଠ ବର ଗୋବିନ୍ଦ, ଦ୍ୱିଜ ଆଙ୍ଗିରସ ପ୍ରବର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏସବୁ ଗୁଣେ ଗୁଣୀ ସେହି ଗୋବିନ୍ଦ, ପତ୍ନୀ ତାହାଙ୍କ ଥିଲେ ଦୁଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପିତାଙ୍କ ତୁଲ୍ୟେ ଗୁଣବନ୍ତ ଗୋବିନ୍ଦ, ଜ୍ୟେଷ୍ଠ ଭାର୍ଯ୍ୟାର ନବସୂତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କନିଷ୍ଠା ଭାର୍ଯ୍ୟା ଗର୍ଭଜାତ ଗୋବିନ୍ଦ, ଏ ସୁତ ମହା ଭାଗବତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଦିବ୍ୟ ସୁନ୍ଦର କୃପା ଭଗବାନଙ୍କର କାହା ଉପରେ?
ଜୟ।
ଭରତଙ୍କ ଉପରେ। ଯେଉଁ ଭରତଙ୍କ ଉପରେ ଭଗବାନଙ୍କର ଏଡ଼େ ବଡ଼ ଦିବ୍ୟ କୃପା ହେଲା ଯେ ମୃଗ ଶରୀର ଛାଡ଼ି ଏକ ଅଗ୍ନିହୋତ୍ରୀ ବ୍ରାହ୍ମଣ ପରିବାରରେ ଜନ୍ମ ନେଲେ। ସେଇ ବ୍ରାହ୍ମଣ ଜଣଙ୍କ ଶମ ଦମ ତିତିକ୍ଷା ନିୟମ ଉପରତି ସଂଯମ ସବୁ ନିୟମ ପାଳନ କରୁଥିଲେ।
ଆଉ ଜ୍ଞାନୀକ ମଧ୍ୟେ ଶ୍ରେଷ୍ଠ ବର, ଦ୍ୱିଜ ଅଙ୍ଗିରସ ପ୍ରବର। ସେ ଅଗ୍ନିହୋତ୍ରୀ ବ୍ରାହ୍ମଣ ଜଣକ ଅତ୍ୟନ୍ତ ଜ୍ଞାନୀ ଏବଂ ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି ଅଷ୍ଟାଙ୍ଗ ଯୋଗଠୁ ଆରମ୍ଭ କରି ଏଇ ଯେଉଁ ବେଦାନ୍ତ କଥା ରହିଲା, ତପ ସମ ଦମ ତିତିକ୍ଷା, ଏଥିରେ ମଧ୍ୟ ପରିପୂର୍ଣ୍ଣ ଥିଲେ। ତାଙ୍କର ଦୁଇ ଜଣ ପତ୍ନୀ ଥିଲେ। ପତ୍ନୀ ତାହାଙ୍କ ଥିଲେ ଦୁଇ, ଏସବୁ ଗୁଣେ ଗୁଣୀ ସେଇ ଜ୍ୟେଷ୍ଠ ଭାର୍ଯ୍ୟାର ନବସୁତ। ତାଙ୍କ ଜ୍ୟେଷ୍ଠ ଭାର୍ଯ୍ୟାଠୁ 9ଟି ପୁତ୍ର ଜନ୍ମ ନେଇଥିଲେ ଏବଂ ସେ 9ଟି ଯାକ ପିଲା ସମସ୍ତେ ବାପାଙ୍କ ଭଳି ଅତ୍ୟନ୍ତ ଗୁଣବାନ। ତାଙ୍କର ସାନ ପତ୍ନୀଙ୍କ ଠାରୁ ଗୋଟିଏ ପୁତ୍ର ଆଉ ଗୋଟିଏ କନ୍ୟା ଜନ୍ମ ନେଇଥିଲେ। ସେ ଯେଉଁ ପୁତ୍ରଟି ଏସୁତ ମହାଭାଗବତ, ସେହି ଯେ ରାଜର୍ଷି ଭରତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୃଗ ଦେହକୁ ତ୍ୟାଗ କରି ତଦନ୍ତେ ବିପ୍ର ରୂପ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ୱିଜଙ୍କ ପୁତ୍ର ଭାବ ବହି ଜନ୍ମ ଲଭିଲେ ତାଙ୍କ ତହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ସେଇ ବ୍ରାହ୍ମଣ ଅତ୍ୟନ୍ତ ମାନେ ଆପଣମାନେ ଆଗରୁ ଯାହା ଶୁଣିଛନ୍ତି, ଅତ୍ୟନ୍ତ ଦିବ୍ୟ ଥିଲେ, ସୁନ୍ଦର ଥିଲେ, ଜ୍ଞାନରେ ପ୍ରବୀଣ ଥିଲେ, ସମ ଦମ ତିତିକ୍ଷା ଉପରତି ଏଥିରେ ମଧ୍ୟ ପ୍ରବୀଣ ଥିଲେ। ଯାହାର ତପସ୍ୟା ନାହିଁ, ଉତ୍ତମ ପୁତ୍ରକୁ ପ୍ରାପ୍ତ ହୋଇପାରିବେ ନାହିଁ। ତ ଏ ବ୍ରାହ୍ମଣ ଏଇଭଳି ଜ୍ଞାନୀ ଶ୍ରେଷ୍ଠ ଥିଲେ ବୋଲି, ତପ ଜପ ଥିଲା ବୋଲି ଭଗବାନ ତାଙ୍କର ଦ୍ୱିତୀୟ ପତ୍ନୀଙ୍କ ଗର୍ଭରୁ ଗୋଟିଏ ଦିବ୍ୟ ସୁନ୍ଦର ପୁତ୍ରକୁ ଜନ୍ମ ଦେଲେ। ସେ ପୁତ୍ର କିଏ? ସେ ହେଉଛନ୍ତି ରାଜର୍ଷି ଭରତ, ଯିଏ ସେପଟେ ମୃଗ ଶରୀରକୁ ତ୍ୟାଗ କଲେ। ମୃଗ ଶରୀର ତ୍ୟାଗ କରିବା ପରେ, ମୃଗ ଦେହକୁ ତ୍ୟାଗ କରି ତଦନ୍ତେ ବିପ୍ର ରୂପ ଧରି ସେ ବ୍ରାହ୍ମଣ ରୂପରେ ଆଜି ୟାଙ୍କରି ପରିବାରରେ ଜନ୍ମ ନେଲେ। ଦ୍ୱିଜଙ୍କ ପୁତ୍ର ଭାବ ବହି ଜନ୍ମ ଲଭିଲେ ତାଙ୍କ ତହିଁ। ତାଙ୍କର ଯେଉଁ ଦିବ୍ୟ ଭାବନା ଥିଲା, ଭଗବାନଙ୍କୁ ପୁତ୍ର ରୂପରେ ସ୍ନେହ କରୁଥିଲେ, ଆଜି ଜଣେ ମହାପୁରୁଷ ତାଙ୍କର ପୁତ୍ର ରୂପରେ ଜନ୍ମ ଲାଭ କଲେ। ତେଣୁ ବାପା ମାଆଙ୍କର ତପସ୍ୟା ନହେଲେ ଉତ୍ତମ ସନ୍ତାନ ସନ୍ତତି ପ୍ରାପ୍ତ ହେବା ସହଜକର ନୁହେଁ। ତେଣୁ ସେ ବ୍ରାହ୍ମଣ ଏଇଭଳି ତପସ୍ୱୀ ଥିଲେ ବୋଲି, ସଂଯମୀ ଥିଲେ ବୋଲି ଭଗବାନଙ୍କର କୃପାରୁ ଭରତଙ୍କ ଭଳି ଜଣେ ପରମହଂସ ସ୍ଥିତିର ସନ୍ଥ ମହାପୁରୁଷ ତାଙ୍କ କୋଳରେ ଆସିଲେ। ଏ କଥାକୁ କିନ୍ତୁ ଅନ୍ୟମାନେ ଜାଣନ୍ତିନି। ସେ ଜନ୍ମରୁ ଜଡ଼, କାରଣ ଯେ ଆତ୍ମାରାମେ ଜଡ଼ବତ ତାହାଙ୍କୁ ବୋଲିବ ପଣ୍ଡିତ, ଆତ୍ମବତ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତ। ସେ ସମସ୍ତଙ୍କଠି ହିଁ ଭଗବାନଙ୍କୁ ଦେଖୁଛନ୍ତି। ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମୋ ଭିତରେ ଯେଉଁ ଆତ୍ମା ଅଛନ୍ତି, ସେଇ ଆତ୍ମା ସମସ୍ତଙ୍କ ଭିତରେ ଥିବା ଏ କଥା ଭରତ ଦେଖୁଛନ୍ତି। କିନ୍ତୁ କାହାକୁ କିଛି କହୁନଥିବାରୁ ତାଙ୍କୁ ସମସ୍ତେ ଜଡ଼ା ବୋଲିକିରି କହୁଛନ୍ତି। ଯିଏ କଥା ନ କହିପାରନ୍ତି ତାଙ୍କୁ ଭୁଙ୍ଗା ବା ଜଡ଼ା ବୋଲିକିରି କୁହାଯାଏ। ତେଣୁ ଦ୍ୱିଜଙ୍କ ପୁତ୍ର ଭାବ ବହି ଜନ୍ମ ଲଭିଲେ ତାଙ୍କ ତହିଁ। ତାଙ୍କର ପୁତ୍ର ଭାବରେ ନିଜେ ମହାରାଜ ଭରତ ତାଙ୍କ ଘରେ ଜନ୍ମ ନେଇଛନ୍ତି। ସେ ସାଧୁ ସଙ୍ଗରୁ ରାଜନ ତାହାର ହେଲା ଶୁଦ୍ଧ ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଣୁ କର୍ମ ବନ୍ଧ ଖଣ୍ଡନ ଶ୍ରୀକୃଷ୍ଣ ନାମର ଶ୍ରବଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ବଡ଼ ସୁନ୍ଦର ଦିବ୍ୟ କଥା ଶୁକଦେବ ଗୋସ୍ୱାମୀ କହୁଛନ୍ତି, ସେ ସାଧୁ ସଙ୍ଗରୁ ରାଜନ ତାହାର ହେଲା ଶୁଦ୍ଧ ଜ୍ଞାନ। ସାଧୁ ସଙ୍ଗରେ ବସିବାରୁ ତାଙ୍କ ଭିତରେ ଶୁଦ୍ଧ ଜ୍ଞାନ ଉଦ୍ରେକ ହେଲା। କାରଣ ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ଶୋଇ।
ଭଗବାନ ରାମଙ୍କର ବା ପ୍ରଭୁଙ୍କର କୃପା ନହେଲେ ସତ୍ସଙ୍ଗ ପ୍ରାପ୍ତ ହୁଏ ନା। ଦେଖନ୍ତୁ, ଆପଣ ଥରେ ପ୍ରଭୁଙ୍କ କଥା ଶୁଣନ୍ତୁ ନା। ଭଗବାନ କହୁଛନ୍ତି, ଯିଏ ମୋ କଥା ଶୁଣୁଥିବ ଅବଶ୍ୟ ଦିନେ ମୁଁ ତା କଥା ନିଶ୍ଚୟ ଶୁଣିବି। ଆଉ ଯାହାକୁ ମୋ କଥା ଶୁଣିବାକୁ ସମୟ ନାହିଁ, ମୁଁ ତ ତା କଥା ଶୁଣିବା ପାଇଁ ପ୍ରତିଜ୍ଞାବଦ୍ଧ ନୁହଁ, ମୁଁ ତା କଥା ଶୁଣିପାରିବିନି। ତେଣୁ ତାଙ୍କ କଥା ଶ୍ରବଣ କଲେ କ'ଣ ହୁଏ? ଏଇଠି କହୁଛନ୍ତି ଶ୍ରୀକୃଷ୍ଣ ନାମର ଶ୍ରବଣ ଯେଣୁ କର୍ମବନ୍ଧ ଖଣ୍ଡନ। କର୍ମରେ ଯେଉଁ ବନ୍ଧନ ଯୋଗ ଥାଏ, ଭଗବାନଙ୍କର କଥା ଶ୍ରବଣ କଲେ ସେ ବନ୍ଧନ ସବୁ ଛୁଟିଯାଏ। ଭଗବାନଙ୍କର କଥାରେ ଇଏ ହେଉଛି ମହିମା। ହରି କଥାରେ ଯାର ଶ୍ରଦ୍ଧା ଗୋବିନ୍ଦ, ତାକୁ ନ ଲାଗେ ଭବ ବାଧା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ହରି କଥାରେ ଯାର ଶ୍ରଦ୍ଧା ଗୋବିନ୍ଦ, ତାକୁ ନ ଲାଗେ ଭବ ବାଧା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସାଧୁସଙ୍ଗ ମିଳିଲେ କ'ଣ ହୁଏ? ଷଠ ସୁଦୂରଇ ସତସଙ୍ଗତି ପାଇ, ପାରସ ପରଶିକୁ ଧାତୁ ଶୁଆଇ। ଯଦି ସ୍ପର୍ଶମଣିକି ସୁନାକୁ ଛୁଆଇଁ ଦେବା ବା ସ୍ପର୍ଶମଣିକି ଲୁହାକୁ, କୁଧାତୁ କହିଲେ ଲୁହା, ଲୁହାକୁ ଛୁଆଇଁ ଦେଲେ ଲୁହା ସୁବର୍ଣ୍ଣରେ ପରିଣତ ହେଇଯିବ। ସାଧୁସଙ୍ଗ ପ୍ରାପ୍ତି ହେଲେ ମଣିଷର ବିବେକ ଉଦ୍ରେକ ହେଇଥାଏ। ତେଣୁ ସାଧୁସଙ୍ଗର ପ୍ରଭାବରୁ, ଭଗବାନଙ୍କର କୃପାରୁ, ଭଗବାନଙ୍କର ନାମ ଶ୍ରବଣ କରିବାରୁ କ'ଣ ହେଲା ନା ତାଙ୍କର ସମସ୍ତ କର୍ମବନ୍ଧନ ଛୁଟିଗଲା। ଯେଣୁ କର୍ମବନ୍ଧ ଖଣ୍ଡନ ଶ୍ରୀକୃଷ୍ଣ ନାମର ଶ୍ରବଣ। ବାରମ୍ବାର ଯଦି ଭଗବାନଙ୍କର ନାମ ଆପଣ ଶ୍ରବଣ କରୁଥିବେ, କୀର୍ତ୍ତନ କରୁଥିବେ, ଯେଉଁଠି ଚର୍ଚ୍ଚା ହେଉଛି ବସି ଶୁଣୁଥିବେ, ଏ ଶ୍ରବଣର ଏଭଳି ମହିମା ଯେ ସବୁ କର୍ମବନ୍ଧନ ସବୁ ଛୁଟିଯିବ, କର୍ମବନ୍ଧନ ସବୁ ଦୂରେଇ ଯିବ। ଆମେ ଯେଉଁମାନେ ସୌଭାଗ୍ୟ ପ୍ରାପ୍ତ ହେଇଛେ ଭଗବାନଙ୍କର ସେଇ ଅମୃତମୟୀ କଥା ଶ୍ରବଣ କରିବା ପାଇଁ, ଭଗବାନ କହୁଛନ୍ତି ହରି କଥାରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ଏ ସଂସାରର ସବୁଠୁ ବଡ଼ ବାଧା ହେଉଛି କ'ଣ? ଜନ୍ମ ଏବଂ ମରଣ। ହରି କଥାରେ ଯିଏ ମତି ଯାଇଛି, ହରି କଥାରେ ଯିଏ ରସି ଯାଇଛି, ତାକୁ ସେ ଜନ୍ମ ମରଣ ବାଧା ଲାଗେ ନାହିଁ। ପୁନଶ୍ଚ କହୁଛନ୍ତି ହରି କଥାରେ ରତି ଯାର ଗୋବିନ୍ଦ, ସେ ପ୍ରାଣୀ ଭବ ମଧ୍ୟେ ସାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ରବଣେ ପଶି ମୋର କଥା ଗୋବିନ୍ଦ, ହରଇ ମନୁ ସର୍ବ ବ୍ୟଥା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହରି କଥାରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ହରି କଥାରେ ରତି ଯାର ସେ ପ୍ରାଣୀ ଭବ ମଧ୍ୟ ସାର। ତେଣୁ ଯିଏ ଭଗବାନଙ୍କର କଥା ଶ୍ରବଣ କରନ୍ତି, ସଂସାରର ଶ୍ରେଷ୍ଠ ବାଧା ଯାହାକୁ ଜନ୍ମ ମୃତ୍ୟୁ ବୋଲି କୁହେ, ସେ ବାଧା ତାକୁ ଲାଗେ ନା। ତେଣୁ ଭଗବାନଙ୍କର କଥା ଶ୍ରବଣ କଲେ ବନ୍ଧନ ମୁକ୍ତ ହେଇଯାଏ ଜୀବ। ତେଣୁ ପ୍ରଭୁଙ୍କ କୃପାରୁ ରାଜନ ପୂର୍ବ ଜନ୍ମର କଥା ମାନ। ଭଗବାନଙ୍କର କଥା ଟିକେ ଶୁଣି ଶୁଣି ସେ ପ୍ରଭୁଙ୍କ ପାଦରେ ତାଙ୍କର ଭକ୍ତି ରହିଲା। ତାହା କରଇ ଅବିରତେ ପଦାର ବିନ୍ଦ ଧରି ଚିତେ, ପ୍ରଭୁଙ୍କ କୃପାରୁ ରାଜାନ ପୂର୍ବ ଜନ୍ମର କଥା ମାନ। ଭଗବାନ କଥା ଟିକେ ଟିକେ ଶୁଣୁଥିଲେ। ଶୁଣିଲା ପରେ ତାଙ୍କର ପୂର୍ବ ଜନ୍ମର ସଂସ୍କାର ପାଇଁ ମନେ ପଡ଼ିଲା, ପୂର୍ବ ଜନ୍ମରେ ମୁଁ ଏଇଭଳି ଜଣେ ରାଜା ଥିଲି, ମୃଗକୁ ଭଲ ପାଇ ପାଇ ମୃଗ ଜନ୍ମ ନେଲି, ଆଜି ବ୍ରାହ୍ମଣ କୂଳରେ ମୁଁ ଜନ୍ମ ନେଇଛି। ସେ କଥା ତାଙ୍କର ସ୍ମରଣକୁ ଆସିଗଲା। ସ୍ମରଣ ହୋଇଲା ତାହାର ଅସାଧୁ ସଙ୍ଗକୁ ତା ଡର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଉନ୍ମତ୍ତ ଜଡ଼ ଯେ ବଧିର, ପ୍ରାୟ ସେ ବ୍ରାହ୍ମଣ କୁମାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଅଶେଷ ଜ୍ଞାନେ ଶ୍ରେଷ୍ଠ ହୋଇ କପଟ ଲୋକରେ ଦେଖାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପୂର୍ବ ଜନ୍ମର ସ୍ମୃତି ମନେ ପଡ଼ିଗଲା, ସେ ଜାତି ସ୍ମର ହେଇଯାଇଛନ୍ତି। ଭରତ ଚିନ୍ତା କଲେ, ହାୟ ହାୟ, ମୁଁ କୁସଙ୍ଗରେ ପଡ଼ି ଆଜି ମୃଗ ଜନ୍ମ ଲାଭ କଲି, ମୃଗରୁ ପୁଣି ଆସି ବ୍ରାହ୍ମଣ କୂଳରେ ଜନ୍ମ ନେଇଛି, ଆଉ ଏ ଜନ୍ମକୁ ବ୍ୟର୍ଥ ହେବାକୁ ଦେବି ନାହିଁ। ଭୟ ଲାଗିଲା, ଯଦି କାହା ସାଙ୍ଗରେ ସଙ୍ଗ କରିବି, ବେଳେ ସଙ୍ଗ କରୁ କରୁ କୁସଙ୍ଗରେ ପଡ଼ିଯିବି, ତ କୁସଙ୍ଗରେ ହେଲେ କୁମତି ହେବ, କୁସଙ୍ଗରେ ମିଶିଲେ କ'ଣ ହେବ? ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର, ହୀନ ସଙ୍ଗତେ ହୀନ ମତି, ହସି କହନ୍ତି ଯଦୁପତି। ଯଦି ଗୋଟେ କୁସଙ୍ଗୀ ଲୋକ ସାଙ୍ଗରେ ସଙ୍ଗ ହେଇଯିବି, ତାହେଲେ ମୋର ସବୁ କର୍ମ ଭ୍ରଷ୍ଟ ହେଇଯିବ, ମୋର ସବୁ ଚେତନା ନଷ୍ଟ ହେଇଯିବ। ତେଣୁ ସେ ଭୟ କଲେ କେମିତି କୌଣସି ଉପାୟରେ ମୁଁ କୁସଙ୍ଗରେ ନ ପଡ଼ିବି। ଅସାଧୁ ସଙ୍ଗକୁ ତା ଡର ହେଲା। ବାରମ୍ବାର ଭିତରେ ସେ ଅନ୍ତର ଭିତରେ ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ମହାପ୍ରଭୁ, କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ ମୁଁ କରଇ ଜୁଆର। ଯେମିତି ରାମକୃଷ୍ଣ ନନ୍ଦଙ୍କର ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନାରେ ଆମେ ସବୁବେଳେ ପ୍ରାର୍ଥନା କରେ, କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ ମୁଁ କରଇ ଜୁଆର।
କୂଟ କପଟ ସ୍ୱଭାବ ଯାହାର, ତାକୁ ଦୂରୁ ମୁଁ କରଇ ଜୁହାର।
ମୋତେ ନ ମିଶାଅ ତାଙ୍କ ସାଥିରେ, ସଦା ରଖ ସାଧୁଜନ ପାଖରେ।
ମୋତେ ନ ମିଶାଅ ତାଙ୍କ ସାଥିରେ, ମୋତେ ରଖ ସାଧୁ ଜନ ପାଖରେ।
ବୋଲେ ସଚିଦାନନ୍ଦ ଭଗବାନ କି ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନାରେ ଆମେ ସମସ୍ତେ ଠାକୁରଙ୍କୁ ଡାକେ, ହେ ମହାପ୍ରଭୁ, କୂଟ କପଟ ସ୍ୱଭାବ ଯାହାର, ଯେଉଁମାନେ କୁଟୁଳିଆ ଲୋକ, କପଟିଆ ଲୋକ, ଯେଉଁମାନଙ୍କର ଏଇ ସ୍ୱଭାବ, ମୁଁ ତାଙ୍କୁ ଦୂରରୁ ପ୍ରଣାମ କରୁଛି ପ୍ରଭୁ।
ଜୟ।
ମୋତେ ନ ମିଶାଅ ତାଙ୍କ ସାଥିରେ, ସେ କପଟିଆଙ୍କ ସାଙ୍ଗରେ ମୋତେ ମିଶାନ୍ତୁନି ପ୍ରଭୁ। କୋଉଠି ରଖିବ ନା ସଦା ରଖ ସାଧୁଜନ ପାଖରେ। ବାରମ୍ବାର ମୋର ଇଏ ପ୍ରାର୍ଥନା, ହେ ମହାପ୍ରଭୁ, ମୋତେ ବାରମ୍ବାର ସାଧୁସନ୍ତ ମାନଙ୍କର ସଙ୍ଗ ଟିକେ ମିଳୁଥାଉ। ତେଣୁ ଆଜି ଭରତ ଭୟ କରିଗଲେ, ଅସାଧୁ ସଙ୍ଗ କଲେ ପୁଣି ଭ୍ରଷ୍ଟ ହେଇଯିବି। ଅସାଧୁ ସଙ୍ଗକୁ ତା ଡର ସ୍ମରଣ ହୋଇଲା ତାହାର, କାରଣ ଅସାଧୁ ସଙ୍ଗରେ ପଡ଼ି ମୃଗ ଜନ୍ମ ହେଇଗଲା, ଆଉ ଯେମିତି ପୁଣି ଥରେ ଭୁଲ ନ ହୁଏ। ଉନ୍ମତ୍ତ ଜଡ଼ ଯେ ବଧିର, ପ୍ରାୟ ସେ ବ୍ରାହ୍ମଣ କୁମାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
କାହିଁକିନା ସ୍ମରଣ ହୋଇଲା ତାହାର ଅସାଧୁ ସଙ୍ଗକୁ ତା ଡର। ଉନ୍ମତ୍ତ ଜଡ଼ ଯେ ବଧିର ପ୍ରାୟ ସେ ବ୍ରାହ୍ମଣ କୁମାର। ସେ ଉନ୍ମତ୍ତ ଜଡ଼ ବଧିର ଭଳି ଯେମିତି କାନକୁ ତାଙ୍କର କିଛି ଶୁଭୁନି, ପାଗଳ ପ୍ରାୟ, କେତେବେଳେ ହସିଲେଣି କେତେବେଳେ କାନ୍ଦିଲେଣି, କିନ୍ତୁ ଉନ୍ମତ୍ତ ବେଶ ଧରିଛନ୍ତି, କଥା ବି କହୁନାହାନ୍ତି କାହାକୁ। ଜଡ଼ା ଅଶେଷ ଜ୍ଞାନ ଶ୍ରେଷ୍ଠ ହୋଇ, ସେ ଅଶେଷ ଜ୍ଞାନର ଭଣ୍ଡାର, ଶ୍ରେଷ୍ଠ ଜ୍ଞାନୀ, କିନ୍ତୁ କପଟ ଲୋକରେ ଦେଖାଇ ଲୋକଙ୍କ ପାଇଁ ଭୃଙ୍ଗା ଭଳିଆ, ବଧିର ଭଳିଆ, କେତେ କିଏ କ'ଣ ତାଙ୍କୁ କହୁଥିବ, ସେ କିଛି ନ ଶୁଣିଲା ଚୁପ୍ ହିଁ ବସିଥିବେ। ସବୁ ନ ଦେଖି ନ ଶୁଣ କି ପାଇଁ, ସେ ସବୁ ଦେଖିକିରି ମଧ୍ୟ ନ ଦେଖିଲା ଭଳିଆ, ସବୁ ଶୁଣିକିରି ମଧ୍ୟ କିଛି ନ ଶୁଣିଲା ଭଳିଆ, ସବୁ ବୁଝିକିରି ମଧ୍ୟ ଯେମିତି ପାଗଳ ଉନ୍ମତ୍ତ କିଛି ଜାଣିନାହାନ୍ତି। ଅଶେଷ ଜ୍ଞାନର ଭଣ୍ଡାର, କିନ୍ତୁ ଲୋକମାନଙ୍କ ପାଖରୁ ଯେମିତି କଇଁଚ ନିଜ ଜୀବନକୁ ସୁରକ୍ଷା ଦେବା ପାଇଁ ନିଜେ କ'ଣ କରେ, ତା ଶରୀରକୁ ଭିତରକୁ ପୁରେଇ ଦିଏ, ସେଭଳି ଭାବରେ ୟାଙ୍କର ଅଶେଷ ଜ୍ଞାନର ଭଣ୍ଡାର ହେଲେ ମଧ୍ୟ ଇଏ ଜ୍ଞାନ କାହାକୁ ଦେଖେଇ ନାହାନ୍ତି। ତେବେ ହେ ପୁତ୍ର ଠାରେ ତାର ଗୋବିନ୍ଦ, ସ୍ନେହା ହେବାରୁ ବିପ୍ରବର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବେଦ ଉଚିତ କର୍ମ ଯେତେ ଗୋବିନ୍ଦ, ଦଶ କର୍ମରେ ଯଥୋଚିତେ ଗୋବିନ୍ଦ।
ଗୋବିନ୍ଦ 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 ଗଳୁଛି ମକରନ୍ଦ ଗୋବିନ୍ଦ।
ସୁସାଧୁପଣ ଦେଖି ତାର ଗୋବିନ୍ଦ, ସଂସ୍କାର କଲେ କୁମାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ବ୍ରାହ୍ମଣଙ୍କର ଭାଗ୍ୟ, ଗୋଟିଏ ପତ୍ନୀ ଠୁ 9ଟି ପୁତ୍ର, ଆଉ ଗୋଟିଏ ପତ୍ନୀଙ୍କ ଠୁ ଗୋଟିଏ ପୁତ୍ର, ଏମିତି 10 ପୁତ୍ରର ଜନକ ଥିଲେ ସେ ବ୍ରାହ୍ମଣ।
ଜୟ।
ତ ସେ ଅଗ୍ନିହୋତ୍ରୀ ବ୍ରାହ୍ମଣ ସ୍ନେହା ହେବାରୁ ବିପ୍ରବର, ତେବେ ହିଁ ପୁତ୍ରଠାରେ ତାର ବେଦ ଉଚିତ କର୍ମ ଯେତେ 10 କର୍ମରେ ଯଥୋଚିତେ। ବ୍ରାହ୍ମଣ ଘରେ ଯେଉଁ ପ୍ରକାର କର୍ମ ସବୁ ଅଛି, ଯେଉଁ ସଂସ୍କାର ଅଛି, ପିଲାଟିର ଭଲ ଗୁଣ ବି ଦେଖିଲେ ସିନା କିଛି କହୁନି ପିଲା, କିନ୍ତୁ ସୁସାଧୁପଣ ଦେଖି ତାର ସାଧୁପଣ, କାହାରି ଅନିଷ୍ଟ ଚିନ୍ତା ନାହିଁ, କାହାକୁ ଗାଳି ଦେବାର କଥା ନାହିଁ, କାହାକୁ ଦଣ୍ଡ ଦେବାର ନାହିଁ, ଶାନ୍ତ ସ୍ଥିର ରୂପ ଧରି ସଦା ସର୍ବଦା ଭରତ ବସିଥାନ୍ତି। ତେଣୁ ପିତା ଚିନ୍ତା କଲେ, ଯାହା ହଉ ବାପା ମା ତ ପୁଅ ହେଉ ପଛେ କାଲ କେମ୍ପା ଅନ୍ଧ, ମା ପାଇଁ ସିଏ ପୂର୍ଣ୍ଣମୀର ଚାନ୍ଦ। ସେ ପୁଅ କାଲ ହଉ, ସେ କେମ୍ପା ହଉ, ସେ ଅନ୍ଧ ହଉ ବା ସେ ବଧିର ହଉ, ସେ ପାଗଳ ହେଇଥାଉ, ତା ମା ପାଇଁ ସେ ପୂର୍ଣ୍ଣମୀର ଚାନ୍ଦ। ଭଗବାନ ମା ଭିତରେ ଯେଉଁ ବାତ୍ସଲ୍ୟ ସ୍ନେହ ଭରି ଦେଇଛନ୍ତି ପିଲାମାନଙ୍କ ପାଇଁ, ଇଏ ହେଉଛି ଐଶ୍ୱର୍ଯ୍ୟ। ସେ ଟଙ୍କା ଦେଇକରି ସେ ବାତ୍ସଲ୍ୟ ସ୍ନେହ କିଣାଯାଇପାରେ ନା। କେହି କାହାକୁ ଟଙ୍କା ଦେଲେ ସେ ତା ପିଲାଙ୍କୁ କରିପାରିବନି ସେମିତି। ମା ଭିତରେ ସ୍ୱତନ୍ତ୍ର ଭାବ ଭଗବାନ ଦେଇଛନ୍ତି, ଇଏ ଭଗବତ କୃପା, ତା ଛଡ଼ା କିଛି ନୁହେଁ। ପିଲାଟି ସିନା ଜଡ଼ା, କିନ୍ତୁ ବାପା ମା କ'ଣ କେବେ ଜଡ଼ା ପୁଅ ହେଲେ ବି ଛାଡ଼ିଦେବେ ତାକୁ? ସିଏ ତାକୁ ଅତ୍ୟନ୍ତ ସ୍ନେହର ସହକାରେ ପାଳନ ଲାଳନ କରୁଛନ୍ତି। ଅତ୍ୟନ୍ତ ସ୍ନେହୀ ହେବାରୁ ତାର ବ୍ରାହ୍ମଣୋଚିତ କର୍ମ ସବୁ ସମ୍ପାଦନ କରିଛନ୍ତି। ତାପରେ କ'ଣ ହେଲା ସେ ବ୍ରାହ୍ମଣ ଜଡ଼ ଭରତଙ୍କର କଥା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି, ଆମେ କଥାକୁ ଏଇଠି ବିରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।